ଭାବୁନାହାନ୍ତି ଯେ ଓଡ଼ିଆ ଭାଷାକୁ ମାନ୍ୟତା ଦିଆଗଲା, କିନ୍ତୁ ଓଡ଼ିଆ କେହି କହୁନାହାନ୍ତି।
ଇଏ କ'ଣ ଭାଷାକୁ ମାନ୍ୟତା ଦେବେ?
ମୋ ଖବର ବୁମ୍ ତଳକୁ ଦିଅ।
ଆଙ୍କର କ'ଣ ଜ୍ଞାନ ଅଛି? ଏ ଇଂରେଜରୁ ବାହାରିଛନ୍ତି, ତାଙ୍କର ଭାଷା ଇଂରେଜୀ,
ରସ ଭାଇ, ବୁମ୍ ଟିକେ ତଳକୁ ଦିଅ।
ସେ ଓଡ଼ିଆ ଜାଣନ୍ତି? ଓଡ଼ିଶା କେତେ ପ୍ରକାର ଭାଷା ଓଡ଼ିଶାରେ ଜାଣନ୍ତି? ଖାଲି କୁଇ ଭାଷା ହେଉଛି ଆଦିବାସୀ ଭାଷା 34 ପ୍ରକାର, 75 ପ୍ରକାର ଭାଷା ହେଉଛି ଓଡ଼ିଶାରେ। ଇଏ କ'ଣ କହିବେ ଭାଷା ବିଷୟରେ, ଓଡ଼ିଆ ଓଡ଼ିଶା ବିଷୟରେ, ଓଡ଼ିଆ ବିଷୟରେ? ତାଙ୍କର କାମ ଚଳିଯାଉଛି, ବାଁ ହାତରେ ଦସ୍ତଖତ କଲା, କାମ ଖତମ। ସର୍ଟ କଟ୍, ସେ ଚାହାନ୍ତି ସର୍ଟକଟ୍ ଭାଷଣ, ସର୍ଟକଟ୍ ସାକ୍ଷାତ, ସର୍ଟକଟ୍ ଆଲୋଚନା, ସବୁ ସର୍ଟକଟ୍। କ୍ୟାବିନେଟ୍ ବି ସର୍ଟକଟ୍। ଆମର ଗୋଟେ ଗୋଟେ କ୍ୟାବିନେଟ୍ 2 ଦିନ ଚର୍ଚ୍ଚା ହୁଏ, 2 ମିନିଟ୍ ଦରକାର ନାହିଁ କିଛି। ସୁନ୍ଦର ଭାବେ ଏକଛତ୍ର ବା ଶାସନ, ଗଣତନ୍ତ୍ର ଖାଲି ନାଁ ମାତ୍ର।
ମୁଖ୍ୟମନ୍ତ୍ରୀ ବିଧାନସଭା ଆସୁନାହାନ୍ତି, କିନ୍ତୁ ବାହାରେ ଗସ୍ତ କରୁଛନ୍ତି, କଣ କହିବେ ଆପଣ?
ତାଙ୍କର ଭୋଟ ଦରକାର 2024। ସେ ଏଇନା ସରକାରୀ ପଇସାରେ ହେଲିକପ୍ଟର ଯାଉଛନ୍ତି, ତାଙ୍କ ଦଳ ପଇସା ନୁହଁ, ଏ ଗରିବ ଜନସାଧାରଣ ପଇସା। ଚାରିଆଡ଼େ ଛାମୁଡ଼ିଆ ଲୋକ ଆଣିବା, ଯୋଜନାରେ ପଇସା ଦେବା, ଯୋଜନା ଅର୍ଥକୁ ବାଣ୍ଟିବା, ସବୁ ମାଗଣା ରହୁଛି। ସେ ତାଙ୍କ କର୍ତ୍ତବ୍ୟ କରିଯାଉଛନ୍ତି ତାଙ୍କ ଭୋଟ ପାଇଁ।
ଆଉ ଗୋଟେ କଥା,
ତାର ଜବାବ ଦେବେ ଜନସାଧାରଣ 2024ରେ, କ'ଣ କରିବେ କ'ଣ ନ କରିବେ।
ଆଉ ଗୋଟେ କଥା ଦେଖିବା, ଯୋଉ 33% ମହିଳା ସଂରକ୍ଷଣ କଥା ବିଜେଡି ଉଠାଏ, ଆଜି ଦିଲ୍ଲୀରେ ଜାତୀୟ ସ୍ତରରେ 16ଟା ଦଳକୁ ନେଇ କେସିଆରଙ୍କ ଝିଅ ଆନ୍ଦୋଳନ କରୁଛନ୍ତି, କିନ୍ତୁ ବିଜେଡି ସେଥିରେ ଭାଗ ନେଲାନି।
କେସିଆର ଝିଅ ତ କାଲି କରୁଛି। ଇନ୍ଦିରା ଗାନ୍ଧୀ 33% କହିଥିଲେ, ରାଜୀବ ଗାନ୍ଧୀ କି ଧନ୍ୟବାଦ, 50 ଭାଗ ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ, ଏନ୍ଏସି ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, କର୍ପୋରେସନ ମେୟର ବି ଲେଡ଼ିଜ୍ 50%। ଧନ୍ୟବାଦ ରାଜୀବଜୀ, ସ୍ୱର୍ଗରେ ତମେ ଯାହା କହିଥିଲ ସେଇଆ କଲ। ସରପଞ୍ଚ ବି 50%, ସମିତି ମେମ୍ବର 50%, ୱାର୍ଡ଼ ମେମ୍ବର 50%, chairman, mayor ସବୁ ମହିଳା। ରାଜୀବଜୀଙ୍କର ଦାନ। ସୋନିଆ ଗାନ୍ଧୀ କହିଛନ୍ତି 33%, ରାହୁଲ ଗାନ୍ଧୀ କହିଛନ୍ତି, ସବୁ ଦଳ କହିଛନ୍ତି, ନବୀନ ବାବୁ କହିଛନ୍ତି 33%। ନବୀନ ବାବୁ କାହିଁ ଶୋଇଛ, କ'ଣ ପାଇଁ ଶୋଇଛ? ତମେ ତ କହୁଥିଲ 33%। ନରେନ୍ଦ୍ର ମୋଦି ସବୁ ଦଳକୁ ଆଡ଼େଇ ଯାଆନି, ତମେ ନିଜେ କହୁଥିଲ 33% କରିବା ପାଇଁ ମହିଳା ସଂରକ୍ଷଣ, ତୁରନ୍ତ 30% କର। ସାରା ଭାରତବର୍ଷ ଏମପି ମାନେ ଯାଆନ୍ତୁ, ମହିଳା ସରପଞ୍ଚ, ସମିତି ମେମ୍ବର, ଇଏ ଏମଏଲଏ ଯାଆନ୍ତୁ, ଏମଏଲସି ଯାଆନ୍ତୁ, ଗୋଟେ ପରିବର୍ତ୍ତନ ହଉ। 50% କରିବା କଥା ରାଜୀବଜୀ କରିଥିଲେ ପଞ୍ଚାୟତ ମ୍ୟୁନିସିପାଲିଟି ସ୍ତରରେ, ତମେ 33% କରିଛ। ସେ 33% ତୁରନ୍ତ ବିଲ୍ ଆଣି ଆପ୍ରୁଭ୍ କରି 2024ରେ ଯେମିତି ମହିଳାମାନେ ସୁଯୋଗ ପାଇବେ, ଆଦିବାସୀ ମହିଳା ପାଇବେ, ହରିଜନ ମହିଳା ପାଇବେ, ଓବିସି ପାଇବେ, ଜେନେରାଲ ପାଇବେ, ମହିଳାମାନେ 33% ଲୋକସଭାକୁ ଯିବେ, ରାଜ୍ୟସଭାକୁ ଯିବେ ଏବଂ ଆମର ଏମଏଲଏ ଏମଏଲସି ହେବେ, ବଢ଼ିଆ ହେବ। Welcome 33%।
ବର୍ତ୍ତମାନ ଖରାଦିନ ଆସିଲାଣି, ଜଙ୍ଗଲରେ ନିଆଁ ଲାଗିବ, ଏପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆହେଇନି।
ନା ନା ନା, ଭଲ କାମ କରୁଛନ୍ତି। ଯୁଆଡ଼େ ଯୁଆଡ଼େ ନିଆଁ ଲାଗିଥିଲା, ଇଭିନିଂ ଖଣ୍ଡଗିରି ଆଦିକି ସବୁ ଲିଭଉଛନ୍ତି, ଚାରିଆଡ଼େ ବୁଲି କରୁଛନ୍ତି।
କଣ କହିବେ, ବିଧାନସଭା ଚାଲିପାରୁନି, ଅଚଳାବସ୍ଥା ଜାରି ରହିଛି।
ଓଡ଼ିଶାରେ ବିଧାନସଭା କେମିତି ଚାଲିବ? ମୁଖ୍ୟମନ୍ତ୍ରୀ ବାହାରେ ବୁଲିବେ? ଗୋଟେ ନବ ଦାସ ତମ ସହଯୋଗୀ ଥିଲେ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ ବିରାଟ ଶିଳ୍ପପତି, ତାକୁ ଗୁଳି କରି ମାରିଦିଆଗଲା। ତା ଝିଅ କହୁଛି ଯେଉଁ ଅନୁସନ୍ଧାନ ହେଉଛି ଶୀତଳ ହେଇଗଲାଣି, କୋଲ୍ଡ ଷ୍ଟୋରେଜକୁ ପଠେଇ ଦିଅ। ଲଜ୍ଜା ଲାଗୁନି ଏଭଳିଆ ତା ଝିଅ କହୁଛନ୍ତି ସେଇ ଦଳରେ? ଆମେ ବୋବେଇଲୁ ବାରମ୍ବାର, ନାହିଁ ଖାଲି କେବଳ ହାଇକୋର୍ଟର ଗୋଟେ ସିଟିଂ ଜଜକୁ ପଠେଇଦେଲେ ସବୁ ବାହାର କରିଦେବ। କେତେ ଲୋକ ଏଥିରେ ଅଛନ୍ତି, କେତେ କଥା ଚର୍ଚ୍ଚା ହେଉଛି। କିଏ କହୁଛି ଏଥିରେ କୋଇଲା ଡିଲ୍ ହେଇଛି, ଲୁହାପଥର ଡିଲ୍ ହେଇଛି, କିଏ କହୁଛି ଗାଡ଼ି ଡିଲ୍ ହେଇଛି, କିଏ କହୁଛି ଟ୍ରକ୍ ଡିଲ୍ ହେଇଛି, କିଏ କହୁଛି ସପ୍ଲାଇ ଡିଲ୍ ହେଇଛି, କେତେ ପ୍ରକାର ଡିଲ୍ରେ ବିସ୍ଫୋରଣ ହେଇଛି ମୋ ବୋପା ମା।
ସେ ଯୋଉ ଝିଆରୀ ଗୋପାଳ ଦାସ ଝିଆରୀ।
ହଁ,
ନରସିଂହ ମିଶ୍ର ବି କହିଛନ୍ତି ବହୁତ କଥା।
ସମସ୍ତେ କହିଛନ୍ତି, ଅନୁସନ୍ଧାନ କାହିଁ କାହିଁ କୋଉଠି ଅନୁସନ୍ଧାନ ହେଲା, କ'ଣ ହେଲା?
ଯେ ସୁରାଇ, ଇଏ ଅରୁଣ ସାହୁ କହୁଛନ୍ତି ଯେ ଜୟନାରାୟଣ ମିଶ୍ରଙ୍କର ମୁଣ୍ଡ ଦୋଷ ଅଛି, ସେ ଖାଲି ବାଉଳି ହଉଛନ୍ତି।
ନାଇଁ, ଅରୁଣ ବାବୁ ଯେଉଁଟା କହିଛନ୍ତି ଏଇଟା ଠିକ୍ ନୁହଁ। କାରଣ ଜୟନାରାୟଣ ମିଶ୍ର ଯାହାହେଲେ ଜଣେ ରେସପେକ୍ଟ ଲୋକ, ବିରୋଧୀ ଦଳ ନେତା, ତାଙ୍କୁ ଗୋଟେ କ୍ରାକ୍ ଫ୍ରାକ୍ ଏମିତି କହିବାଟା ମୁଁ ଭାବୁଛି ଭଲ ହେଉନି। ଅରୁଣ ସାହୁ ଜଣେ ପୋଖତ ଲୋକ, ଜ୍ଞାନୀ ଲୋକ, ଭଲ ମନ୍ତ୍ରୀ, ଭଲ କାମ କରିଛନ୍ତି, କିନ୍ତୁ ଏମିତି ଶସ୍ତା ମାନେ କମେଣ୍ଟସ୍ ଜୟରାମ ମିଶ୍ରକୁ ଦେବାଟା ମୁଁ ଭାବୁଛି ଠିକ୍ ହେଇନି। ସାନ ଭାଇ ସେ ଆମର, ମୁଁ ତାଙ୍କୁ କହିବି।
ଯେ କାଲି ଗୋଟେ ଦିନ ତମାମ ପଳେଇଲା ଆପଣଙ୍କ ପାଖରେ, ଟୋଟାଲ କେବଳ କଂଗ୍ରେସ ଆଉ ବିଜେପି ଷ୍ଟ୍ରାଇକ୍ କରି କରି ବିଧାନସଭାର ଶେଷ ହେଇଗଲା।
କ'ଣ କରାଯିବ, ଗୋଟେ ଅନ୍ୟାୟ ହେଇଛି, ଏଡ଼େ ବଡ଼ ଅନ୍ୟାୟ ହେଇଛି, ତାପରେ ଗୋଟେ କିଛି ଅନୁସନ୍ଧାନ ନାହିଁ, ଆମେ ଲୋକଙ୍କୁ ଜଣେଇବୁନି ଏ ଅନ୍ୟାୟର ଅନୁସନ୍ଧାନ କିଛି ହେଉନି, ସେ ରେଜଲ୍ଟ କ'ଣ ପାଇବେ?
ବିଧାନସଭା ଗାରିମା ନଷ୍ଟ ହଉନି, ମୁଖ୍ୟମନ୍ତ୍ରୀ ରହୁନାହାନ୍ତି।
ନାଇଁ ନାଇଁ, ସେଥର ନାଇଁ। ମୁଖ୍ୟମନ୍ତ୍ରୀ ନିଜେ ଆସିକି ଷ୍ଟେଟମେଣ୍ଟ ଦେଉନାହାନ୍ତି, କହିଲେ ଆମେରିକାରୁ ଟିମ୍ ଆଣିବି। ଆମେରିକାରୁ ଆଣନ୍ତୁ, ନହେଲେ ଚନ୍ଦ୍ର ଲୋକରୁ ଆଣନ୍ତୁ, ନହେଲେ ସୂର୍ଯ୍ୟ ଲୋକରୁ ଆଣନ୍ତୁ, ଇନକ୍ୱାରି କରି ବାହାର କରନ୍ତୁ। ପୁରା ଏଡ଼େ ବଡ଼ ଘଟଣା ଘଟିଛି।
ଯେ ଆମ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନମ୍ବର 1 ଭାବରେ ଦିଆହେଇଛି, ମୋଦି ଆୱାର୍ଡ ଦେଇଥିଲେ।
ଆମେ ସବୁବେଳେ ନମ୍ବର, ଆମେ କୃଷିରେ ପାଉଛୁ ନମ୍ବର 1, ଆମେ ହେଲ୍ଥରେ ପାଉଛୁ ନମ୍ବର 1, ଆମେ ରୋଡ଼ରେ ପାଉଛୁ ନମ୍ବର 1, ଆମେ ଲୋକ ବଞ୍ଚେଇବାରେ ନମ୍ବର 1, ଆମେ ରେପ୍ରେ କେବଳ ନମ୍ବର 1, ଆଉ ଇଏ ଡକାୟତିରେ ନମ୍ବର 1, ଗରିବରେ ନାଇଁ ଥାର୍ଡ଼ରେ ଅଛୁ ଆମେ, ଗରିବରେ ଥାର୍ଡ଼, କିଛି ଅସୁବିଧା ନାହିଁ।
ଯେ ବର୍ତ୍ତମାନ କିନ୍ତୁ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଯୋଉ ନମ୍ବର 1 ମାନେ ଗୋଟେ ଭଲ ଆୱାର୍ଡ ଦିଆଗଲା ରାଜ୍ୟ ପାଇଁ ଗୋଟେ।
କି ଆୱାର୍ଡ଼? ପଇସା ଖର୍ଚ୍ଚ ହେଲେ ସବୁ ଆୱାର୍ଡ଼ ମିଳେ। ଗୋଟେ ଅଳ୍ପ ଦିନ ତଳେ ଗୋଟେ ନବୀନ ବାବୁଙ୍କୁ ଦିଆଗଲା 1300 ଟଙ୍କାର ଗୋଟେ ଆୱାର୍ଡ଼, 13 କୋଟି ଟଙ୍କା ଲୋକଙ୍କୁ ଖର୍ଚ୍ଚ କରିକିରି ଲୋକ ବୁହାଇକି ଗୋଟେ ସମ୍ବର୍ଦ୍ଧନା ଦିଆଗଲା। ଏଥିର କ'ଣ ମୂଲ୍ୟ ଅଛି କିଛି? ଲୋକ ସବୁ ଜାଣନ୍ତି।
ଯେ
ଏଥିରେ ଯେଉଁ ଲୋକମାନେ ସବୁ ଭଡ଼ାରେ ଆଉଛନ୍ତି, ବିଜେଡ଼ିରେ ଆଉଛନ୍ତି, ବିଜେପିରେ ଆଉଛନ୍ତି, କଂଗ୍ରେସରେ ଆଉଛନ୍ତି, ସେଥିରେ 80 ଭାଗ ହେଉଛନ୍ତି ସବୁ ଦଳର। ତାକୁ ଆମେ ପେମେଣ୍ଟ ଦେଇକି ଆଣୁଛୁ। ସବୁ ଦଳ ବେଶୀ ବିଜେଡ଼ି ପାଖେ ଅଛି, ବେଶୀ ସେ ନେଉଛନ୍ତି। ତାପରେ ଏଇନା ପଦ୍ମଫୁଲର ବେଶୀ ପଇସା ଅଛି, ସେ ସେକେଣ୍ଡ ନେଉଛନ୍ତି। ତମେ ସେଇ ଫଟୋକୁ ଯଦି ଖାଲି କ୍ୟାମେରାରେ ନେବ, ତମେ ଦେଖିବ 80 ଭାଗ ଲୋକ ଆଉ ମାନେ ଦଳ ଲୋକ ମାତ୍ର 20 ଭାଗେ, ତିନି ଦଳ ଯାକ ମିଶେଇଲେ ଏ ଭଡ଼ାରେ 80 ଭାଗ ଲୋକ ହେଉଛନ୍ତି। ଏଇଟା ପ୍ରାକ୍ଟିକାଲ କଥା। କିଏ କ'ଣ ଭାବୁଛି ଭାବୁ, ଭାବିଲେ ଭାବୁ।
ଆଜ୍ଞା ଯିବା।
ଆଚ୍ଛା ସୁରଇ, ଯୋଉ 2024 ନିର୍ବାଚନ ରହିବ ତା ପାଇଁ କଣ ଷ୍ଟ୍ରାଟେଜି ଆପଣଙ୍କର ରଖିବେ?
ଆମର ସୁନ୍ଦର, ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସବୁ ମିଶିକିରି ଆମେ ତୃଣମୂଳ ସ୍ତରକୁ ଯାଇ କାମ ଆରମ୍ଭ କଲୁଣି। ପୁଲିଂ କେମିତି ହେବ, ହାତ ପାଇବ, ସେ କାର୍ଯ୍ୟ ଲାଗିଯାଇଛୁ। ଆମେ ଆଉ ହାୱା ହାୱାରେ ନାହୁଁ, ଏ ପୋଷ୍ଟର ବାନର ଏଥିରେ ନାହୁଁ। ଆମେ ତଳ ସ୍ତରରେ ଯାଇ ଭୋଟରଙ୍କ ପାଖେ ପହଞ୍ଚି ଭୋଟରଙ୍କ କାମରେ ଲାଗିଯାଇଛୁ।
ଯେ କିନ୍ତୁ ବିଜେପି ଯୋଉ ଷ୍ଟ୍ରାଟେଜି ଲଗାଉଛି ତା ଷ୍ଟ୍ରାଟେଜି ବେଳକୁ ତା ନାଁରେ କେସ୍ ଲାଗିଯାଉଛି।
କିଛି ସେଗୁଡ଼ା କାମ ଦେବନି। ବିଜେପି ଅଲରେଡ଼ି ଗନ୍। ଯାହା ଟିକେ ଥିଲା 50 ଟଙ୍କା 10 ଦିନ ତଳେ ଦେଖୁନ ଗ୍ୟାସ୍ରେ, ଏ ଯାହା ନରେନ୍ଦ୍ର ମୋଦି ଖାଇଲ ଖାଇଲ, ଗ୍ୟାସ୍ରେ ଖାଇଲ, ଡିଜେଲରେ ଖାଇଲ, ପେଟ୍ରୋଲରେ ଖାଇଲ, ଜିଏସ୍ଟିରେ ଖାଇଲ, ହୋଟେଲ ବିକ୍ରି କରିଲ ଖାଇଲ, ବନ୍ଦର ବିକ୍ରି କରି ଖାଇଲ। ନବୀନ ବାବୁ ଇଡ଼ିଙ୍କ ଜରିଆରେ ଜଟଣୀ ନିର୍ବାଚନ ଭୁବନେଶ୍ୱର ଚାରିଆଡ଼େ ଜମି ଖାଇଲ। ଏତେ କ'ଣ ଖାଇବା ଦରକାର ପଡ଼ୁଛି ମ?
ଆଜ୍ଞା, ଶାସକ ନେତା କହୁଛନ୍ତି ବିରୋଧୀ ଦଳ ମନଗଢ଼ା କାହାଣୀ କହୁଛନ୍ତି ବିଧାନସଭା ଅଚଳ କରିବା।
ଆଁ କ'ଣ ଇଏ ନା କ'ଣ ଭଞ୍ଜ ସାହିତ୍ୟ କି? ଆମେ ଘୋରିବୁ ଯାଇକି ଲଜ୍ଜା ଲାଗୁନି? କେହି ଯା ଜମି ବିକ୍ରି କରିଛ ଚାଲିଲ, ଯେ ଗପୁଛ ଆସିଲ। ଚନ୍ଦ୍ରଶେଖରପୁରଠୁ ଦାରୁଠୁଙ୍ଗ, ଚନ୍ଦକା, ଅନ୍ଧାରୁଆ, ଛତାବର, ବରୁଣେଇ ଚାରିପାଖ ଯାକ ଇତିହାସ ଜାଗା ବରୁଣେଇ ସବୁ ବିକ୍ରି କରି ସାରିଲଣି। ଆମ ମେଳଣ ପଡ଼ିଆ, ଖେଳ ପଡ଼ିଆ, କାଲି ବିରାଟ ଗଣ୍ଡଗୋଳ ହେଇଛି ଗିରିଙ୍ଗାପୁରରେ। ଗୋଟା ଲୋକକୁ ଦେଇଛନ୍ତି 34 ଏକର, ସେ ଗୋଟେ ଷ୍ଟୋର କରି 34 ଏକର। ଆମ ଗୋରୁ ମରିବେ? ହାଁ, ଆମେ ମରିବୁ? ଖେଳ ପଡ଼ିଆ ଦିଆହେଇଛି, ମେଳଣ ପଡ଼ିଆ ଦିଆହେଇଛି, ରକ୍ତାକ୍ତ ହେଇଯିବ ଯଦି ସେଠି ସରକାର ଫୋର୍ସ ନେଇକିରି ଦଖଲ କରିବାକୁ ଯାଆନ୍ତି।
ଯେ ଆଜ୍ଞା, ଏଇ ଯୋଉ ଆମର କଣ ଏଟା କି ମହିଳା କି ଦିଆହେଇଛି 20% ଏକ୍ସଟ୍ରା ଦିଆହେଇଛି।
ଆଉ ମୋଦି ଆଦାନୀଙ୍କ ସମ୍ପର୍କକୁ ନେଇକି ବିଜେଡି ବା ମୁଖ୍ୟମନ୍ତ୍ରୀ କିଛି ପ୍ରତିକ୍ରିୟା ଦଉନାହାନ୍ତି।
ଆମେ କରିଛୁ 13 ତାରିଖରେ ଆଦାନୀ ପାଇଁ ସେ ଇନ୍ସୁରାନ୍ସ କମ୍ପାନୀର ପଇସା, ବ୍ୟାଙ୍କ ପଇସା ମୋଦି ଜରିଆରେ ଲୁଟ୍ କରିଛି। 18% କମିଯାଇଛି ଏ ଗରିବ ଜନସାଧାରଣଙ୍କ ପଇସା। ତାରି ଉପରେ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ରାହୁଲ ଗାନ୍ଧୀ ନିର୍ଦ୍ଦେଶରେ, ଖଗଡ଼େଙ୍କ ନିର୍ଦ୍ଦେଶରେ, ଚେଲା ନିର୍ଦ୍ଦେଶରେ, ଶରତ ପଟ୍ଟନାୟକ ନେତୃତ୍ୱରେ ପରଦିନ 13 ତାରିଖ ଦିନ ରାଜ୍ୟପାଳ ଅଫିସ ଘେରାଉ କରିବୁ, ଦାବି ଦେବୁ। ଏ ଟଙ୍କା ପଇସା ଆଦାୟ କରିବା ପୂର୍ବରୁ ଆଗ ତାକୁ ଜେଲ ପଠାଅ ଆଦାନୀ କି। ଏ ଟଙ୍କା କେମିତି ଲୋକଙ୍କର ଆଦାୟ ହେବ ତା ବ୍ୟବସ୍ଥା କର।
ଏ ଆଦାନୀ କୋରାପୁଟରୁ ଗୋଟେ ମାଇନ୍ସ ନେଇଛି, ସେଥିପାଇଁ ନବୀନ
ସବୁ ସିଜ୍ କରିବୁ ଆମେ, ତାକୁ ସିଜ୍ କରେଇବୁ। ଜନସାଧାରଣଙ୍କ ପଇସା ଇଏ, ଆମେ କେବେ ଛାଡ଼ିବୁନି, କୌଣସି ମାତ୍ରାରେ ଛାଡ଼ିବୁନି।
ବର୍ତ୍ତମାନ
ମୋଦି ଆଦାନୀ ଯେଉଁ ଭଳିଆ କୁଣ୍ଡିଆ କୁଣ୍ଡି, ତା ସାଥିରେ ନବୀନ ପଟ୍ଟନାୟକ ଯେଉଁ କୁଣ୍ଢେଇଲାଣି, କାହାରିକୁ ଆମେ ଛାଡ଼ିବୁନି। କଂଗ୍ରେସ ଦଳ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସମସ୍ତେ ଆମେ ଏକ ହେଇ ରାଜଭବନ 13 ତାରିଖ ଦିନ ଘେରାଉ କରିବୁ। ସେଇଠୁ ଦ୍ୱିତୀୟ ଷ୍ଟେପ୍ କ'ଣ? ଖଗଡ଼େଙ୍କଠୁ ପରାମର୍ଶ ଆଣି ଶରତ ପଟ୍ଟନାୟକ ନେତୃତ୍ୱରେ ପଞ୍ଚାୟତ ସ୍ତରକୁ ଯିବୁ, ବ୍ଲକ ସ୍ତରକୁ ଯିବୁ, ଜିଲ୍ଲା ସ୍ତରକୁ ଯିବୁ, ରାଜ୍ୟସ୍ତରୀୟ ଏଠି ସୋନିଆ ଗାନ୍ଧୀ, ଆମେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େକୁ ଡାକି ଗୋଟେ ବିରାଟ ସାରା ରାଜ୍ୟରୁ ପ୍ରତି ପୁରପଲ୍ଲୀ ସହରରୁ ଆଣି ବିରାଟ ମିଟିଂ କରିବୁ। 2024 ପାଇଁ ରେଡ଼ି ହେବୁ।
ଆଜ୍ଞା, ତାଲିବାନକୁ 20,000 ମେଟ୍ରିକ ଟନ ଗହମ ଦଉଛନ୍ତି ମୋଦି ସରକାର, ଏପଟେ ଦେଶରେ ଆତଙ୍କବାଦୀ କଥା ଉଠଉଛନ୍ତି, କଣ କହିବେ?
ଆଉ ସେ ପରା ମୋଦିକି ଟିକେ ପ୍ରଶଂସା କରିଛି ତାଲିବାନ। କହିଲେ ମୋଦି ଭଳିଆ ଦାଢ଼ି କାହାର ନାହିଁ ଭାରତବର୍ଷରେ, ସୁନ୍ଦର ଦାଢ଼ି, ଆଉ ଗୁଆ ଘିଅ ଡେଲି ସେ ମାରୁଛନ୍ତି, ପୁରୁଣା ଗୁଆ ଘିଅ ଚିକଣ ଦେଖାଯାଉଛି। ତେଣୁ ଚିକଣ ଲୋକ ମୋଦି। ସେ ପରା ଟେକିଲେ ମୋଦିକି, ମୋଦି ସେ ଦେଖିଲା ତାଙ୍କର ଏଇନା ମେନ୍ ହେଉଛି ଖାଇବା ଗହମ।
ତାଲିବାନ ଡ୍ରଗ୍ସ ପଠଉଛି, ଏ ଗହମ ପଠଉଛି।
ସେ ଡ୍ରପ୍ ଫ୍ରପ୍ କଥା ମୁଁ କହିପାରିନି, ତାଙ୍କ ଚିକଣ ଦେଖିକିରି ସେ ପ୍ରଶଂସା କରିଛନ୍ତି ମୋଦି ଏବଂ ସେ ଗହମ ପଠେଇଛନ୍ତି।
ଇଏ ପାକିସ୍ତାନ ଚାଇନା କଣ ଖାଲି ପାରା ପଠଉଛନ୍ତି
ଏ ଯାହା ପାକିସ୍ତାନ ଥାର୍ଡ ଟାଇମ୍ ଚାଇନା କାଲି ରାଷ୍ଟ୍ରପତି ଶାଣି ଜିନପିଙ୍ଗ କମ୍ କଥା, ଇତିହାସ ବଦଳି ଦେଇଛି ସେ କାଲି, ସବୁ ପ୍ରକାର ଶକ୍ତି ନେଇଯାଇଛି, ଅର୍ଥ ବି ଆଦିକି। ଆମେରିକା କହିଲେଣି ବି କେୟାରଫୁଲ୍, ଯେତିକି ସୀମା ସେତିକିରେ ରହ ଆମେରିକା, କାଲି ସେ ଶପଥ ନେଇ କହିସାରିଲାଣି। ତେଣୁ ଏତେ ଇଜି ଭାବନି ଭାରତ, ନରେନ୍ଦ୍ର ମୋଦି କୁଣ୍ଢାନି, ଆମ ଏରିଆ ଦଖଲରେ ରଖି ଚାଇନା। ଆଜି ଯଦି ତମେ ଯିବ, କୈଳାସ ତିବ୍ବତର ଥିଲା, ମାନସରୋବର ତିବ୍ବତର ଥିଲା, ନେପାଳରୁ ଯଦି ବାହାରିବ ଚାଇନା ଜବରଦଖଲ, ପୁରା ମାନସରୋବର ଦଖଲ। ମାନସରୋବରଟା ଏଇଠୁ ବାଲେଶ୍ୱର ଯାହା ହବ ପିଲାମାନେ, ସାମ୍ନାଟା କୈଳାସ, ସବୁ ଦଖଲ। ମୁଁ କୈଳାସ ଯାଇଛି, ମାନସରୋବର ଯାଇଛି, ସବୁ ଚାଇନା ଫୋର୍ସ ଆର୍ମି ଜଗିଛନ୍ତି ତାଙ୍କ କଣ୍ଟ୍ରୋଲରେ ଏଇନା।
ଯେ ଆମ ଓଡ଼ିଶାରେ ଯୋଉ ପାରାଟା ଆସିଲା ସେଟା
ସେଗୁଡ଼ା କିଛି ନୁହଁ, ସେ ପାରା ଫାରା କିଛି କାମ ଦେବନି।
ପାରା ଗୋଡ଼ରେ କ୍ୟାମେରା ଲାଗିଛି, ଚିପ୍ ଲାଗିଛି
ସେଗୁଡ଼ା ଏଇ ଖେଳଣା କିଏ ଛାଡ଼ି ଦେଇଥିବ, ସେଗୁଡ଼ା ଏଡ଼େ ବଡ଼ ଭାରତବର୍ଷ।
ଆମର।
ଆରେ ପରିସ୍ରା କରିଦେଲେ ପାକିସ୍ତାନ ବୁଡ଼ିଯିବ, ପରିସ୍ରା କରିଦେଲେ ଚାଇନା ଫାଳେ ବୁଡ଼ିଯିବ। ଆମେ ଯଦି ଖାଲି ପରିସ୍ରା କରିଦେବ 140 କୋଟି ଲୋକ, ଚାଇନା କମିଗଲାଣି ଲୋକ ସଂଖ୍ୟା 160 କୋଟି ଭିତରେ ଅଛି। ଆମର କ'ଣ କମ୍ ଶକ୍ତି? ଆଉ ଆମ ଉଚ୍ଛନ୍ନ ରକ୍ତ କ'ଣ ଚାଇନାରେ? ସେଟା ଗେଡ଼ୁ ଗୋଇଠା ପକେଇଲେ ଗଳି ପଡ଼ିବେ ସବୁଠୁକୁ। ମୁଁ ତାଙ୍କ ସହିତ ମିଶିଛି, ଗେଡ଼ା ଗୁଡ଼ାକ ସବୁ। ଆମେ ଖାଲି ହାତ ବଢ଼େଇକି ଥୋଇଲେ ତ ବୁଣିକି ବସି ଫାଟିଯିବ ତାଙ୍କର। ମୁଁ ଦେଖିଛି ଆଜ୍ଞା, ପ୍ରାକ୍ଟିକାଲ ଦେଖିଛି ସବୁ। ସେ ଯାହା ହଉ, ମହାନ ଭାରତ ଆମର, ଆମ ତିରଙ୍ଗା ମହାନ, ଏ ମାଟି ଆମର ମହାନ, ଆଉ ଉତ୍କଳ ଆମର ଓଡ଼ିଶା ମହାନ ଜଗନ୍ନାଥଙ୍କ ରାଜ୍ୟ। ତେଣୁକରି ନବୀନ ପଟ୍ଟନାୟକ ଖାଲି ଭଲି ମାରିକିରି, ଖାଲି ହକି ମାରିକିରି, ଖାଲି ହୁଇସିଲି ମାରିକି ବାହାତକୁ ହଲେଇ ମାଡ଼ି ଚାଲେ।
ଆଚ୍ଛା ସୁରେଶ, ଏ ଯୋଉ SHG ମହିଳାଙ୍କୁ ନେଇକି ରାଜ୍ୟ ସରକାର।